ନିଶ୍ଚିତ ରୂପେ ଖୁସି ତ ବହୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କର ଅନୁମୋଦନ କ୍ରମେ କାଲି ଆପଣ ଦେଖିଥିବେ 204 ଜଣିଆ ଗୋଟେ କମିଟି ଡିକ୍ଲାର ହେଇଛି। ପୁଣି ଯେଉଁ କମିଟି ପୁନର୍ଗଠନ କରାଯାଇଛି, ସେଥିରେ ମୋତେ ବରିଷ୍ଠ ଉପସଭାପତି ରୂପେ ପୁଣି ଥରେ ଚୟନ କରାଯାଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ, ଯୁବ ଛାତ୍ର ବ୍ୟାପାର ଦାୟିତ୍ୱରେ ଯିଏ ଅଛନ୍ତି ଶ୍ରୀ ପ୍ରଣବ ବଳବନ୍ତରାୟ ମହୋଦୟ, ଆଉ ଯିଏ ଆମର ଛାତ୍ର ସଭାପତି ଅଛନ୍ତି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ତା ସହିତ ଯେଉଁମାନେ ନୂତନ ପଦାଧିକାରୀ ନିର୍ବାଚନ ହେଇଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପରିକଳ୍ପନା ଅଛି ଓଡ଼ିଶାକୁ ଗୋଟେ ସୁନାର ଓଡ଼ିଶା କରିବା ପାଇଁ, ତାକୁ ବାସ୍ତବ ରୂପ ଦେବେ ଏଇ ଛାତ୍ର ସମାଜ, ଯୁବ ସମାଜ ଆଉ ମହିଳା। ଆପଣ ଦେଖିବେ, ଯେଉଁ ଛାତ୍ର ପୁନର୍ଗଠନ କରାଯାଇଛି, ବହୁତ ନୂଆ ପିଲା ଏଥିରେ ବି ଆଡ଼୍ ହେଇଛନ୍ତି। ଯେଉଁମାନେ ରାଜନୀତିରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଏ କମିଟିରେ ଆଡ଼୍ କରାଯାଇଛି। ତା ସହିତ ଯଦି ଇକ୍ୱାଲି ଆପଣ ଦେଖିବେ, ଓଡ଼ିଶା ଗୋଟେ ଏଜୁକେସନାଲ୍ ହବ୍ରେ ପରିଣତ ହେଇଛି। ତ ଛାତ୍ର ସମାଜ ହୁଅନ୍ତୁ, ଯୁବ ସମାଜ ହୁଅନ୍ତୁ, ମହିଳା, ଯେତେବେଳେ ଯାହାକୁ ଯାହା ଆବଶ୍ୟକତା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରଚେଷ୍ଟା କରିଛନ୍ତି କେମିତି ସେମାନଙ୍କୁ ଯାହା ଜିନିଷ ଦରକାର ଅଛି ତାଙ୍କ ପାଖରେ ପହଞ୍ଚୁ। ଆପଣ ଦେଖିବେ, ଆଗରୁ କଲେଜ ଇଲେକ୍ସନରେ କେବଳ ଛାତ୍ର ସମାଜ ସୀମିତ ରହୁଥିଲା, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନଥିଲେ। କିନ୍ତୁ ବିଗତ କିଛି ଦିନ ଆପଣ ଦେଖିବେ, ଯେତିକି ଉପନିର୍ବାଚନ ହେଇଛି, ଆଉ କୋଭିଡ଼ ସମୟର କଥା କୁହନ୍ତୁ, ଏବେ ବନ୍ୟା ଚାଲିଛି, ବନ୍ୟାର କଥା କୁହନ୍ତୁ, ସବୁ ସମୟରେ ଛାତ୍ର ସମାଜ, ଯୁବ ସମାଜ ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଫେରାଇ ଆଣିବେ, ସେଇଥିପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି ଛାତ୍ର ସମାଜ, ଯୁବ ସମାଜ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ସବୁ କରିଛନ୍ତି, ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଅବହେଳିତ ଲୋକମାନେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସବୁ କରାଯାଇଛି, ସେସବୁ ଯୋଜନା କେମିତି ତୃଣମୂଳ ସ୍ତରରେ ପହଞ୍ଚିବ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିବ, ଯେଉଁ ଅବହେଳିତ ଲୋକମାନେ ଅଛନ୍ତି ସେମାନେ କେମିତି ନିଜକୁ ମୁଖ୍ୟ ସ୍ରୋତକୁ ସାମିଲ କରିବେ, ତାର ମୁଖ୍ୟ ପୁରୋଧା ସାଜିବେ ଯେଉଁ ଛାତ୍ର ସମାଜ। ଏଇ ଯେଉଁ ଛାତ୍ର କମିଟି ତିଆରି କରାଯାଇଛି, ଯେଉଁ 204 ଜଣିଆ କମିଟି ତିଆରି କରାଯାଇଛି, ଏ ସମସ୍ତେ ତୃଣମୂଳ ସ୍ତରକୁ ଯିବେ। ସରକାର ଆଉ ଯେଉଁ ଯୋଜନା ସବୁ ବନେଇଛନ୍ତି ଆଉ ତୃଣମୂଳ ସ୍ତରରେ ଯେଉଁ ଅବହେଳିତ ଲୋକ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ସେତୁ ସଦୃଶ ହେଇକି ଛାତ୍ର ସମାଜ କାମ କରିବ। ଧନ୍ୟବାଦ।